ସନ୍ତ୍ରୀ ଛକଠାରେ ଥିବା ଏକ ହୋଟେଲରୁ ବାଳ ଶ୍ରମିକକୁ ଉଦ୍ଧାର କଲା ଶିଶୁ ସୁରକ୍ଷା ବିଭାଗ। ଅନୁଗୁଳ ଜିଲ୍ଲା ବଅଁରପାଳ ଥାନା ସନ୍ତ୍ରୀ ଛକଠାରେ ଏକ ହୋଟେଲରୁ ଆଜି ଶନିବାର ଦିନ ମଧ୍ୟାହ୍ନ ସମୟରେ ଅନୁଗୁଳ ଶିଶୁ ସୁରକ୍ଷା ବିଭାଗ ଓ ଶ୍ରମ ବିଭାଗ ପକ୍ଷରୁ ମିଳିତ ଚଢ଼ଉ କରାଯାଇଥିଲା। ଚଢ଼ଉ ସମୟରେ ହୋଟେଲରେ ମଧ୍ୟରେ ଶିଶୁ ଶ୍ରମିକ ଭାବେ କାର୍ଯ୍ୟ କରୁଥିବା ନାବାଳକଙ୍କୁ ଉଦ୍ଧାର କରାଯାଇଥିଲା। ଏହି ଉଦ୍ଧାର କାର୍ଯ୍ୟରେ ଶିଶୁ ସୁରକ୍ଷା ବିଭାଗର ଦିବ୍ୟଜ୍ୟୋତି ସାହୁ, ରାମଚନ୍ଦ୍ର ସାହୁ ଓ ଅନ୍ୟମାନେ ଉପସ୍ଥିତ ରହିଥିଲେ। ଶିଶୁମାନଙ୍କୁ ଉଦ୍ଧାର କରି ବଳରାମ ପ୍ରସାଦ ସ୍ଥିତ ଆଶ୍ରମରେ ଛାଡ଼ି ଦିଆଯାଇଥିଲା। ଶିଶୁମାନଙ୍କୁ ଶ୍ରମିକ ଭାବରେ କାର୍ଯ୍ୟରେ ଲଗାଇବା ଆଇନଗତ ଅପରାଧ ବୋଲି ହୋଟେଲ ମାଲିକଙ୍କୁ ବୁଝାଇବା ସହ ସଚେତନତା କରାଯାଇଥିଲା। ତେବେ ବଅଁରପାଳ ଅଞ୍ଚଳରେ ଏମିତି ବହୁ ଶିଶୁ ଶ୍ରମିକମାନେ ଏହିପରି ହୋଟେଲ, ଦୋକାନ, ଗ୍ୟାରେଜ, ଜଳଖିଆ ଦୋକାନରେ କାର୍ଯ୍ୟ କରୁଛନ୍ତି ବୋଲି ତେଣୁ ଯଥାଶୀଘ୍ର ୟା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବୁଦ୍ଧିଜୀବୀମାନେ ଦାବି କରିଛନ୍ତି।